ନମସ୍କାର, welcome to Pregnancy and Baby Care Odia channel. ଯଦି ଆପଣ ପ୍ରେଗନେନ୍ସି ପ୍ଲାନିଂ କରୁଛନ୍ତି ଏବଂ ଆପଣଙ୍କର ପିଲା ରହିବାରେ ଅସୁବିଧା ଆସୁଛି, ତେବେ ଆପଣଙ୍କୁ ଆପଣଙ୍କର ଓଭୁଲେସନ୍ ଟାଇମ୍ ଜାଣିବା ନିହାତି ଦରକାର। ଓଭୁଲେସନ୍ ଟାଇମ୍ରେ ମହିଳାଙ୍କର ଡିମ୍ବାଶୟରୁ ଗୋଟେ ଏଗ୍ ରିଲିଜ୍ ହେଇଥାଏ, ଯେଉଁ ଏଗ୍ 24 ଘଣ୍ଟା ଭିତରେ ନଷ୍ଟ ହୋଇଯାଇଥାଏ। ତେଣୁକରି ଯଦି ଆପଣ ଏହି ସମୟ ଭିତରେ ଆପଣଙ୍କର ସମ୍ପର୍କ ବନାଉଛନ୍ତି, ତେବେ ବହୁତ ଅଧିକା ଚାନ୍ସ ଅଛି କି ଆପଣଙ୍କର ପ୍ରେଗନେନ୍ସି ରହିଯିବ। ଆପଣଙ୍କର ଓଭୁଲେସନ୍ କେତେବେଳେ ହେଉଛି, ସେଇଟା ସଠିକ୍ ଭାବରେ ଅନୁମାନ କରିବା ପାଇଁ ଏହି ଓଭୁଲେସନ୍ କିଟ୍ ବହୁତ ହେଲ୍ପ କରିଥାଏ। ଆଜି ମୁଁ ଆପଣଙ୍କୁ I no ovulation kit ବିଷୟରେ କହିବି। ମାର୍କେଟରେ ବହୁତ ଗୁଡ଼ିଏ କମ୍ପାନୀର ଓଭୁଲେସନ୍ କିଟ୍ ଅଛି, ପ୍ରେଗା ପ୍ଲାନ୍, I no, ଏମିତି ଆହୁରି ବହୁତ ଗୁଡ଼ିଏ ଆପଣ ମେଡ଼ିସିନ ଦୋକାନରୁ ପାଇପାରିବେ। ଆଜି ମୁଁ ଆପଣଙ୍କୁ I no ovulation kit ବିଷୟରେ କହିବି, ଯେଉଁଟାକି ପିରାମଲ ହେଲ୍ଥ କେୟାରର ପ୍ରଡ଼କ୍ଟ ଅଛି। ଏଇଟା ଗୋଟେ ଫାର୍ମାସ୍ୟୁଟିକାଲ କମ୍ପାନୀର ପ୍ରଡ଼କ୍ଟ ଅଛି। କୌଣସି ବି ଫାର୍ମାସ୍ୟୁଟିକାଲ କମ୍ପାନୀର ପ୍ରଡ଼କ୍ଟ, ଯେମିତିକି ମେଡ଼ିସିନ ହେଉ, ପ୍ରେଗନେନ୍ସି ଟେଷ୍ଟ କିଟ୍ ହେଉ, ଓଭୁଲେସନ୍ କିଟ୍ ହେଉ କିମ୍ବା ଅନ୍ୟ କୌଣସି ବି ଟେଷ୍ଟିଂ କିଟ୍ ହେଉ, ବହୁତ ଗୁଡ଼ିଏ ଲୋକଙ୍କ ଉପରେ ରିସର୍ଚ୍ଚ କଲା ପରେ, ଲ୍ୟାବ୍ରେ ବହୁତ ସାରା ଟେଷ୍ଟିଂ କରାଯିବା ପରେ ମାର୍କେଟକୁ ଆସିଥାଏ। କୌଣସି ବି ଟେଷ୍ଟିଂ କିଟ୍ ସେମିତି ମାର୍କେଟକୁ ଆସିବା ପାଇଁ ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ୍ ମିଳେ ନାହିଁ। ମୁଁ ଆଜି ଆପଣଙ୍କୁ I no ovulation କିଟ୍ର ୟୁଜ୍ ବିଷୟରେ କହିବି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ କେଉଁ ବି ଓଭୁଲେସନ୍ କିଟ୍ ଆପଣଙ୍କର ମେଡ଼ିକାଲ ସପ୍ରୁ ହେଉ କିମ୍ବା ଡକ୍ଟରଙ୍କୁ ପଚାରିକି ହେଉ କିମ୍ବା ଅନଲାଇନ୍ରେ ମଧ୍ୟ ଆମାଜନରେ, ଫ୍ଲିପକାର୍ଟରେ ମିଳୁଛି। ମୁଁ ତାର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଇଠୁ କିଣିପାରିବେ। ଆପଣଙ୍କର ଇଚ୍ଛା ଅନୁସାରେ କେଉଁ ବି ଓଭୁଲେସନ୍ କିଟ୍ ୟୁଜ୍ କରିପାରିବେ। ସେ କିଟ୍ର ରେଜଲ୍ଟ ଠିକ୍ ସେତେବେଳେ ଆସିଥାଏ, ଯେତେବେଳେ ଆମେ ତାର ଠିକ୍ ଭାବରେ ତାର ଇନଷ୍ଟ୍ରକ୍ସନ୍କୁ ଫଲୋ କରିକି ୟୁଜ୍ କରନ୍ତି। ଯଦି ଆମେ ତାର ଇନଷ୍ଟ୍ରକ୍ସନ୍କୁ ଠିକ୍ ଭାବରେ ଫଲୋ କରିକି ପଢ଼ି ନ ପଢ଼ିକି ୟୁଜ୍ କରିବା, ତେବେ ତାହା ଆମକୁ ଠିକ୍ ରେଜଲ୍ଟ ଦେଇନଥାଏ। ମହିଳାମାନଙ୍କ ଶରୀରରେ LH hormone ବା ଲ୍ୟୁଟିନାଇଜିଂ ହରମୋନ୍ ଥାଏ, ଯାହାକି ଓଭୁଲେସନ୍ କରାଇବାରେ, ଏଗ୍ ରିଲିଜ୍ କରାଇବାରେ ହେଲ୍ପ କରେ। ଯେତେବେଳେ ଆପଣଙ୍କର ଓଭୁଲେସନ୍ ହୁଏ, ସେତେବେଳେ ଏହି ହରମୋନ୍ଟା ସବୁଠୁ ଅଧିକା ଆପଣଙ୍କର ୟୁରିନ୍ରେ ହୋଇଥାଏ। ଏହି ଓଭୁଲେସନ୍ କିଟ୍ର କାମ ହେଉଛି ଆପଣଙ୍କର ପରିସ୍ରାରୁ ଏହି ହରମୋନ୍କୁ ଡିଟେକ୍ଟ କରିବା। ଦ୍ୱିପହର 12ଟା ବେଳର ଯେଉଁ ୟୁରିନ୍ ଅଛି, ସେଇ ୟୁରିନ୍ରେ ଆପଣଙ୍କର LH hormone ସବୁଠାରୁ ଅଧିକା ଥାଏ। ତେଣୁକରି ଏହି ଟେଷ୍ଟିଂ କିଟ୍କୁ ୟୁଜ୍ କରିବାକୁ ହେଲେ ଆପଣ ଦ୍ୱିପହର 12ଟା ବେଳର ୟୁରିନ୍ ୟୁଜ୍ କରନ୍ତୁ। ତାର 2 ଘଣ୍ଟା ପୂର୍ବରୁ ଆପଣ ପାଣି, ଜୁସ୍ କିମ୍ବା କ୍ଷୀର କିମ୍ବା କୌଣସି ଲିକ୍ୱିଡ଼ ଜିନିଷ ପିଅନ୍ତୁ ନାହିଁ। ମନେକର ଆପଣ 12ଟା ବେଳେ ଟେଷ୍ଟ କରୁଛନ୍ତି, ତ ଆପଣ 10ଟାରୁ 12ଟା ଭିତରେ ପାଣି ପିଇବେ ନାହିଁ କିମ୍ବା କୌଣସି ତରଳ ପଦାର୍ଥ, ଲିକ୍ୱିଡ଼ ଜିନିଷ ଖାଇବେ ନାହିଁ, କାହିଁକିନା ସେଇ ଲିକ୍ୱିଡ଼ ଜିନିଷ ଆପଣଙ୍କ ପରିସ୍ରାରେ ମିଶିଲେ ତାର ରେଜଲ୍ଟ ଠିକ୍ରେ ଆସିବ ନାହିଁ। ତାପରେ ହେଉଛି ଆପଣଙ୍କ ମନରେ କ୍ୱେଶ୍ଚିନ୍ ଥିବ କି ଆପଣ ପିରିୟଡ଼ର କେତେ ଦିନ ପରେ ଏହି ଟେଷ୍ଟ କରିବା ଷ୍ଟାର୍ଟ କରିବେ। ଆପଣଙ୍କର ପିରିୟଡ଼ର ସାଇକେଲ ଅନୁସାରେ ଏହାର ଟେଷ୍ଟ କରିବାର ଷ୍ଟାର୍ଟ ଡେଟ୍ ମଧ୍ୟ ସମସ୍ତଙ୍କ ପାଇଁ ଅଲଗା ହୋଇଥାଏ। ଏଇଠି ଉପରେ ଯେଉଁ ଚାର୍ଟ ଅଛି, ସେଇ ଚାର୍ଟରେ ଆପଣଙ୍କର ପିରିୟଡ଼ର ସାଇକେଲ ଅନୁସାରେ ଆପଣ ପିରିୟଡ଼ ଷ୍ଟାର୍ଟ ହେବାର କେତେ ଦିନ ପରେ ଏଇଟା ଷ୍ଟାର୍ଟ କରିବେ ଟେଷ୍ଟିଂ, ସେଇଟା ଦିଆଯାଇଛି। ମନେକର ଆପଣଙ୍କର ପିରିୟଡ଼ ସବୁ ମାସରେ 30 ଦିନକୁ ଥରେ ହେଉଛି, ତେବେ ଆପଣ 13 ଦିନ ଦିନ, ପିରିୟଡ଼ ଷ୍ଟାର୍ଟ ହେବାର 13 ଦିନ ଦିନ ଆପଣଙ୍କର ଏହି ଟେଷ୍ଟିଂ ଷ୍ଟାର୍ଟ କରନ୍ତୁ। ଏହି ଟେଷ୍ଟିଂ କିଟ୍କୁ ୟୁଜ୍ କରିବାକୁ ହେଲେ ଆପଣଙ୍କୁ ଆପଣଙ୍କର ପରିସ୍ରାର ତିନିଟା ଡ୍ରପ୍ ଏଇ ଯେଉଁ ଏସ୍ ଲେଖା ହେଇଛି ସେଇଠି ପକାନ୍ତୁ ଏବଂ ତାପରେ 5 ମିନିଟ୍ ୱେଟ୍ କରନ୍ତୁ ରେଜଲ୍ଟ ପାଇଁ। ଯଦି ଆପଣଙ୍କର ଲାଇନ୍ ସିରେ ଆଉ ଟିରେ ଦୁଇଟା ଯାକରେ ପିଙ୍କ କଲର୍ର ଲାଇନ୍ ଆସୁଛି, ଏହାର ମାନେ ହେଉଛି ଆପଣଙ୍କର ଓଭୁଲେସନ୍ ଡେଟ୍ ପାଖେଇ ଆସିଛି, ଆପଣଙ୍କର ଓଭୁଲେସନ୍ ଷ୍ଟାର୍ଟ ହେଇଯାଇଛି। ଯଦି ଆପଣଙ୍କର ଟିରେ ଲାଇନ୍ ଆସୁଛି ଏବଂ ସିରେ ଲାଇନ୍ ଆସୁନାହିଁ, ଏହାର ମାନେ ହେଉଛି ଆପଣଙ୍କର ଓଭୁଲେସନ୍ର ଟାଇମ୍ ଏବେ ଷ୍ଟାର୍ଟ ହେଇନାହିଁ, ଟେଷ୍ଟ ନେଗେଟିଭ୍ ଅଛି। ଯଦି ଆପଣଙ୍କର ଟିରେ ଲାଇନ୍ ଆସୁନି ଆଉ ସିରେ ଲାଇନ୍ ଆସୁଛି କିମ୍ବା କେଉଁଠି ବି କିଛି ଲାଇନ୍ ଆସୁନି, ଏହାର ମାନେ ଟେଷ୍ଟିଂ କିଟ୍ ଖରାପ ଅଛି, ଟେଷ୍ଟ ଇନଭ୍ୟାଲିଡ୍ ଅଛି। ଦିନ ଆପଣଙ୍କର ଟେଷ୍ଟର ରେଜଲ୍ଟ ପଜିଟିଭ୍ ଆସିଛି, ସେହି ଦିନଠାରୁ ନେଇକି ନେକ୍ସଟ 5 ଦିନ ଭିତରେ ଆପଣ ପ୍ରତିଦିନ ସମ୍ପର୍କ ରଖନ୍ତୁ। ଏହି ଦିନ ଗୁଡ଼ିକ ହେଉଛି ଆପଣଙ୍କର ପ୍ରେଗନେନ୍ସି ରହିବା ପାଇଁ ସବୁଠାରୁ ବେଷ୍ଟ ଦିନ। ଏହି ଟେଷ୍ଟିଂ କିଟ୍କୁ ୟୁଜ୍ କରିବା ପୂର୍ବରୁ ଆପଣ ଡକ୍ଟରଙ୍କୁ କନସଲ୍ଟ କରିକି ଥରେ ତାଙ୍କଠୁ ମଧ୍ୟ ବୁଝି ନିଅନ୍ତୁ କି କେମିତି ଏଇଟା ଟେଷ୍ଟ କରିବେ। ଏହି ଟେଷ୍ଟିଂ କିଟ୍ର ପ୍ରାଇସ୍ ହେଉଛି 470 ଟଙ୍କା। ଯଦି ଆପଣ ଠିକ୍ରେ ଏଇଟା ବୁଝିପାରିବେନି କେମିତି ୟୁଜ୍ କରିବାର ଅଛି, ତେବେ ଆପଣଙ୍କର ପଇସା ୱେଷ୍ଟ ହେଇପାରେ। ଏହା ହେଉଛି ଓଭୁଲେସନ୍ ଟେଷ୍ଟ କରିବାର କିଟ୍। ଏହାର ରେଜଲ୍ଟ ପଜିଟିଭ୍ ଆସିବାର ମାନେ ନୁହେଁ କି ଆପଣଙ୍କର ପ୍ରେଗନେନ୍ସିର ଟେଷ୍ଟ ରେଜଲ୍ଟ ମଧ୍ୟ ପଜିଟିଭ୍ ଆସିବ। ପ୍ରେଗନେନ୍ସି ଟେଷ୍ଟ ରେଜଲ୍ଟ ପାଇଁ ଆପଣଙ୍କୁ ଅଲଗା ପ୍ରେଗନେନ୍ସି ଟେଷ୍ଟିଂ କିଟ୍ ୟୁଜ୍ କରିବାକୁ ପଡ଼ିଥାଏ। ଆଶା କରୁଛି ଆପଣ ଏଇ ଭିଡ଼ିଓଟିରେ ଯାହା କୁହାହେଇଛି ବୁଝିପାରିଥିବେ। ଯଦି ଆପଣଙ୍କ କିଛି ଡାଉଟ୍ ଅଛି, ତେବେ ଆପଣ କମେଣ୍ଟରେ ପଚାରିପାରିବେ।
ଧନ୍ୟବାଦ, ଜୟ ଜଗନ୍ନାଥ।